ସ୍କୁଲରେ ଛୁଆମାନେ ଖାଇବେ ବୋଲି ସରକାର ଯୋଗେଇ ଦେଉଛନ୍ ଚାଉଲ। ପଢ଼ି ଆଇଲା ଛୁଆମାନେ ବଡ଼ା ଗହଗହ ଥି ବେଲାକେ ଖାଉଛନ୍ ମିଲ୍। ହେଲେ ଏନ୍ତା ଗୁଟେ ଘଟଣା ଘଟିଛେ ବଲାଙ୍ଗୀର ସଦର ବ୍ଲକ ରିନ୍‌ବଚନ ଗାଁର ME school ଥି। ରବିବାର ଛୁଟି ଦିନ ଥିଲା। ସୋମବାର ଦିନର ସକାଲୁ ହେଡମାଷ୍ଟର ବିନୋଦ କୁମାର ଷଡ଼ଙ୍ଗୀ ଆଜ୍ଞା ଆସିକରି ଗୁଦାମ ଘର ଟାଇଟ୍ ଖୋଲିଲା ବେଲକେ ଟାଇଟ୍ ମେଲା ଥିବାର ଦେଖିଥିଲେ। ଭିତରକେ ଯାଇକରି ଦେଖଲାକେ ଗୁଲାମୁଲା 14 ପାକେଟ ଚାଉଲ ବୁହି ନେଇଛନ୍ ଚୋର, ଆରୁ ଛାଡ଼ି ଯାଇଛନ୍ ଅଧା ଥିବାର ଗୁଟେ ଚଉଲ ବସ୍ତା। ଇ ଦୁରୁସ ଦେଖଲା ଘଡ଼ି ସଦର ଥାନା ବଲାଙ୍ଗୀରକେ ଫୋନ କରି ଜନାଲେ। ପୁଲିସ ଟିମ୍ ଆସିକରି ତଦନ୍ତ ଜାରି ରଖିଥିବାର ଜଣାଯାଇଛେ। ପାଖରାଖର CCTV କେ ନଜର ଦେଉଥିବାର ବି ଜଣା ପଡ଼ିଛେ। ଏନ୍ତା ଗୁଟେ ଚୋରି ଘଟଣା ଶୁନିକରି ସଭେ ଯାକର ଶେଷେ କାହିଁ ନି ପାଇଲେ ଛୁଆ ଲୋକର ଖାଇଲା ଦରବକେ ବି ନାଇଁ ଛାଡ଼ଲେ ଚୋର ବୋଲି ହୁଆହୁଟା ହେଉଛନ୍। ଚୋରକେ ପକଡ଼ି କରି ଉଚିତ ନ୍ୟାୟ ମିଲୁ ବୋଲି ହେଡ୍ ଆଜ୍ଞା ବିନୋଦ କୁମାର ଷଡ଼ଙ୍ଗୀ କହିଛନ୍।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଇଁ ବିନୋଦ କୁମାର ଷଡ଼ଙ୍ଗୀ, ରିନ୍‌ବଚନ UP ସ୍କୁଲର ହେଡ଼ମାଷ୍ଟର। ମୋର ଘର ମାଲପଡ଼ା, ବଲାଙ୍ଗୀର।
ଆଚ୍ଛା, ଇନେ ଚଉଲ କିଛି ବସ୍ତା ଚୋରି ହେଇଛି, କେଭେ କେନ୍ତା କରି କାଣା ହେଇଛି ଟିକେ କହିବେ?
ହଁ, 5 ତାରିଖ ଦିନ 9:50ରେ ଯେତେବେଳେ ମୁଇଁ ପହଞ୍ଚିଲି ସ୍କୁଲରେ, ତ ମୋତେ ଆମର ରାନ୍ଧୁଣିଆ କହିଲେ ଯେ ଆଜ୍ଞା, ରନ୍ଧା ଘର ଆମର ଏ ଷ୍ଟୋର ରୁମ୍ର କବାଟକେ ଭାଙ୍ଗି ଦେଇଛନ୍ ଆଉ ଚାଉଳ ସବୁ ନେଇଯାଇଛନ୍। ତ ତାର କିଛି ଦିନ ଆଗରୁ ଚାଉଳ ପଡ଼ିଥିଲା ଏବଂ 14 ବସ୍ତା ଚାଉଳ, ଟୋଟାଲି ସବୁ ଚାଉଳ ସେମାନେ ଟାଣିକିରି କବାଟ ଭାଙ୍ଗି ଦେଇକିରି ସବୁ ବୋହି ନେଇଯାଇଛନ୍।
କେତେ ବେଲିଆ ନେଇଛନ୍ କାଣା ଅନ୍ଦାଜ?
ତ ହଁ, ଏମାନେ ମୋ ସୋମବାର ଦିନ ଯେହେତୁ ମୁଇଁ ନାଇଁ ନ, ସେମାନେ ନିଶ୍ଚିତ ଭାବରେ ରବିବାର କିମ୍ବା ଶନିବାର ରାତି ନେଇଥିବେ, ରବିବାର ଦିନ ନେଇଥିବେ ଆଉ ନିଶ୍ଚିତ ଭାବରେ ରବିବାର ଦିନ ନେଇଥିବେ।
ଆଜ୍ଞା।
ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଆମର କମିଟି ମେମ୍ବରମାନଙ୍କୁ ଡାକିଲି ଏବଂ ସମସ୍ତଙ୍କୁ ଗାଁ ଲୋକେ ଡାକିକି ଦେଖେଇଦେଲି ଯେ ଏନ୍ତା ଏନ୍ତା ହେଇଛେ ଦେଖ। ତାପରେ ଆମେ କମିଟିର ଚେୟାରମ୍ୟାନ୍ ଆଉ ମୁଇଁ ଆମେ ଗୋଟେ ଆପ୍ଲିକେସନ୍ ପୋଲିସ FIR ଦେବାର୍ ଲାଗି ଲେଖିଲୁ ଏବଂ ପୋଲିସ ଷ୍ଟେସନ ଯାଇକରି FIR ମଧ୍ୟ ଦେଲୁ ଏବଂ ପୋଲିସ ବାଲେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ। ଭାରି ଖୁସି ଲାଗଲା ମୋତେ। ସାଙ୍ଗେ ସାଙ୍ଗେ ସେମାନେ ସାଇଣ୍ଟିଫିକ୍ ଟିମ୍ ଧରି ଆସିକିରି ଇନଭେଷ୍ଟିଗେସନ୍ ପ୍ରାୟ 5ଟା 10 ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଟିମ୍ ଆସିକିରି ସେମାନେ ଇନଭେଷ୍ଟିଗେସନ୍ କଲେ ଏବଂ ଚାଲିଛେ, ପୋଲିସ ଇନଭେଷ୍ଟିଗେସନ୍ ଚାଲିଛେ ବର୍ତ୍ତମାନ ତ।
ଆପଣଙ୍କୁ କାଣା ଇନର ଚୋର ବୋଲି ସନ୍ଦେହ ଲାଗୁଛି କି କାଣା ଏନ୍ତା?
ନାଇଁ, ମୁଇଁ କିଛି ସନ୍ଦେହ କରି ନାଇଁ ପାରବାର୍, କିଛି ମୋର୍ ମୁଇଁ ଜାଣି ନାଇଁ ପାରବାର୍ କାଣା ହେଲା ଯେ କେନ୍ତା ମାନେ। ବାକି ଆଶ୍ଚର୍ଯ୍ୟ ଲାଗୁଛେ ଯେ ମେନ୍ ଗେଟ୍ ବନ୍ଦ ହେଇଥିଲା, ବାଡ଼ାରୁ ସେମାନେ ସେ ଡେଗେଇକିରି ଚାଉଳଟା ନେଇଛନ୍, କାହିଁ ଲାଗି ବାଡ଼ା ତଳେ ଚାଉଳ ପଡ଼ିଥିଲା, ସେଟା ପୋଲିସ ବାଲେ ବି ଦେଖିଛନ୍।
ଆଜ୍ଞା, ଏଇଟା ପହିଲା ଥର ଚୋରି କି ଆଗା?
ଫାର୍ଷ୍ଟ ଟାଇମ୍, କେବେ ଆଗରୁ ଚୋରି ନେଇ ହେଇଥାଇ, ଫାର୍ଷ୍ଟ ଟାଇମ୍।
ଫାଷ୍ଟ। କାଣା ଆପଣ ଦାବି କରିବେ ଚୋରମାନଙ୍କୁ?
ପୋଲିସ ଇନଭେଷ୍ଟିଗେସନ୍ କରିକିରି ଚୋର ଧରୁ, ସେମାନଙ୍କୁ ଶିକ୍ଷା ଦଉ। ସରକାରୀ ସମ୍ପତ୍ତି ଚୋରି କରି ନେଇଛନ୍ ତ ଚୋରକେ ଧରିକିରି ସେମାନଙ୍କୁ ଶିକ୍ଷା ଦେଇ ଏ ପ୍ରକାର ଆଉ ଥରେ ଚୋରି ନା ହଉ, ଅନ୍ୟ ସ୍କୁଲରୁ ଚୋରି ନାଇଁ ହଉ, ଏଇଟା ହେଉଛି ମୋର ଦାବି।
ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.